କନ୍ଧମାଳର ତୁମୁଡ଼ିବନ୍ଧ ଜଲେଶପଟା ଓ ଚକାପାଦ ଆଶ୍ରମର ମୁଖ୍ୟଙ୍କୁ ହତ୍ୟା ଧମକ। ଆଶ୍ରମ ଦାୟିତ୍ୱରେ ଥିବା ଜୀବନ ମୁକ୍ତାନନ୍ଦ ପୁରୀ ବାବାଙ୍କୁ ଏଭଳି ଧମକ ଆସିଛି। କୌଣସି ଅଜଣା ଫୋନ୍ କଲ୍ରୁ ଆସିଛି ହତ୍ୟା ଧମକ। ଏନେଇ ସମ୍ପୃକ୍ତ ଆଶ୍ରମ ମୁଖ୍ୟ ଥାନାରେ ଏତଲା ଦେବା ପରେ ପୋଲିସ ତନାଘନା ଆରମ୍ଭ କରିଛି। ସୂଚନା ଆସୁଛି ଯେ ଗତକାଲି ସନ୍ଧ୍ୟାରେ ସ୍ୱାମୀଜୀଙ୍କ ଫୋନ୍କୁ ଏକ ଫୋନ୍ କଲ୍ ଆସିଥିଲା। ଆସନ୍ତା 4 ଦିନ ଭିତରେ ତାଙ୍କୁ ହତ୍ୟା କରାଯିବ ବୋଲି ଏ ଫୋନ୍ରେ ଧମକ ଦିଆଯାଇଛି। ଏତଲା ପରେ ଆଶ୍ରମରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ପୂର୍ବରୁ 2008 ଅଗଷ୍ଟ 22ରେ ଆଶ୍ରମରେ ରହୁଥିବା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ଏଭଳି ଧମକପୂର୍ଣ୍ଣ ଚିଠି ଆସିଥିଲା ଆଉ ଏହାର ଗୋଟିଏ ଦିନ ପରେ ଦୁର୍ବୃତ୍ତ ଆଶ୍ରମ ଭିତରେ ପଶି ତାଙ୍କୁ ହତ୍ୟା କରିଥିଲେ। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସନ୍ତୋଷ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ପୁଣି ଥରେ 2008ର ପୁନରାବୃତ୍ତି ଘଟିପାରେ, ହିଂସା ଘଟିପାରେ, ଏ ଆଶଙ୍କା ବଳବତ୍ତର ହେଉଛି ଯେତେବେଳେ ଖୋଲା ଫୋନ୍ କଲ୍ରେ ଧମକ ଆସୁଛି। କାରଣ 2008ରେ ଏମିତି ଫୋନ୍ କଲ୍ ଆସିଥିଲା ଆଉ ସେତେବେଳେ ସ୍ୱାମୀଜୀଙ୍କୁ ହତ୍ୟା କରାଯାଇଥିଲା ଆଉ ଏବେ ମଧ୍ୟ ସମାନ ଧରଣର ଅଭିଯୋଗ ଆସୁଛି ବର୍ତ୍ତମାନର ମୁଖ୍ୟଙ୍କ କ୍ଷେତ୍ରରେ। ତେଣୁ ପୋଲିସ କେତେ ଗୁରୁତ୍ୱପୂର୍ଣ୍ଣ ଭାବରେ ବା ସମ୍ବେଦନଶୀଳ ଭାବରେ ଏ ଘଟଣାକୁ ଗ୍ରହଣ କରିଛି?
ଦେଖନ୍ତୁ ସଂଗ୍ରାମ, ଗତକାଲି ଯେଭଳି ଭାବରେ ସନ୍ଧ୍ୟା 5ଟା ବେଳେ ଯେଭଳି ଭାବରେ ସ୍ୱାମୀ ମୁକ୍ତାନନ୍ଦ ମହାରାଜ ପୁରୀଙ୍କୁ ଯେଭଳି ଭାବରେ ଏକ ଫୋନରେ ଧମକ କଲ୍ ଆସିଥିଲା ଏବଂ ହିନ୍ଦୀ ଭାଷାରେ ଧମକ କଲ୍ଟି ଆସିଥିଲା ଏବଂ ମାଓବାଦୀ ପକ୍ଷରୁ ଧମକ ଦିଆଯାଉଛି ବୋଲି ମଧ୍ୟ ସ୍ପଷ୍ଟୀକରଣ ମଧ୍ୟ ସେଇ ଫୋନରେ ଦିଆଯାଇଥିବା ସ୍ୱାମୀଜୀ କାଲି ଏତଲାରେ ଦର୍ଶାଇଛନ୍ତି। ଯେଭଳି ଭାବରେ କୁହାଯାଉଛି ଯେ 2008ରେ ଏଭଳି ଭାବରେ ଅଗଷ୍ଟ 22 ତାରିଖ ଦିନ ଯେଭଳି ଭାବରେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ଏକ ଚିଠି ଆସିଥିଲା ଏବଂ ଏହାର ଗୋଟିଏ ଦିନ ପରେ ତାଙ୍କୁ ହତ୍ୟା କରାଯାଇଥିଲା। ନିଶ୍ଚିତ ଭାବରେ ଏଭଳି ଏକ ଫୋନ କଲ୍ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ କାହିଁକି ପୋଲିସ ପ୍ରଶାସନ ମଧ୍ୟ ଚିନ୍ତାରେ ପକାଇଛି। କାରଣ ଯୋଉ କୁହାଯାଉଛି 2008ରେ ଏଇ ଏକ ଗୋଟେ ଚିଠିକୁ ନେଇକରି ଯେଭଳି ଭାବରେ ଠିକ ଭାବରେ ସୁରକ୍ଷା ଯୋଗାଇ ଦିଆ ନଯିବାରୁ ଯେଭଳି ଭାବରେ ସ୍ୱାମୀ ଲକ୍ଷ୍ମଣ ସରସ୍ୱତୀ ହତ୍ୟା କରାଯାଇଥିଲା, ସେଭଳି କିଭଳି ନ ଘଟଣା ଘଟେ ସେ ନେଇ ଗତକାଲି ରାତିରୁ ହିଁ କଡା ସୁରକ୍ଷା ଭିତରେ ଜଳପଟା କନ୍ୟାଶ୍ରମକୁ ରଖାଯାଇଛି ଏବଂ ବନ୍ଧୁକଧାରୀ ପୋଲିସ ଚାରିପଟେ ଘେରି ରହିଛନ୍ତି ଏବଂ ସ୍ୱାମୀଜୀ ମଧ୍ୟ ସେଇ ଆଶ୍ରମ ପରିସରରେ ରହିଛନ୍ତି। ଯେଭଳି ଭାବରେ କୁହାଯାଉଛି ତାଙ୍କ ସମର୍ଥକ ମାନେ ଯେଭଳି ଘଟଣା ଘଟିବା ପରେ ଜଲେଶପଟା ଆଶ୍ରମରେ ପହଞ୍ଚିଥିଲେ ଏବଂ ଆଜି ଯୋଉ କୁହାଯାଉଛି ଯେ ଏତଲା ଦାଏର ହୋଇଛି ଏବଂ ଏସପି ମଧ୍ୟ ଏହାର ତତ୍ତ୍ୱାବଧାନରେ ରହିଛନ୍ତି, କିଭଳି ଭାବରେ କଡା ସୁରକ୍ଷା ଭିତରେ ରଖାଯିବ। ଏବଂ ଯୋଉ ମୁକ୍ତାନନ୍ଦ ମହାରାଜ କହୁଛନ୍ତି ଯେ ସ୍ୱାମୀଜୀଙ୍କର ହତ୍ୟାକାରୀଙ୍କୁ ଧରିବାରେ ପ୍ରଶାସନ ବିଫଳ ହୋଇଥିବାରୁ ପୁଣି ଏକ ଧମକ କଲ୍ ଏଭଳି ତାଙ୍କ ପ୍ରତି ଆସୁଛି ଏବଂ କିଭଳି ସାହସ କରୁଛନ୍ତି ଅନ୍ୟମାନେ ଧମକ ଦେବା ପାଇଁ ବୋଲି ସ୍ୱାମୀ ମୁକ୍ତାନନ୍ଦ ମହାରାଜ କହିଛନ୍ତି। ସଂଗ୍ରାମ।
ଧନ୍ୟବାଦ ସନ୍ତୋଷ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।